ଆଉ ରାଜ୍ୟର 28ଟି ଜିଲ୍ଲାକୁ କାଳବୈଶାଖୀର ଆଲର୍ଟ ରହିଛି। ଆଗାମୀ 24 ଘଣ୍ଟାରେ ପଶ୍ଚିମ ଆଭ୍ୟନ୍ତରୀଣ ସହିତ ଉତ୍ତରର 8ଟି ଜିଲ୍ଲାକୁ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓଡ଼ିଶାର 3 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଅନୁସାରେ ତାତିରୁ ଆଶ୍ୱସ୍ତି ଆଣିଦେବ କାଳବୈଶାଖୀ ବର୍ଷା। ଏବେ ରାଜ୍ୟରେ କମୁଛି ତାପମାତ୍ରା। ପଶ୍ଚିମରେ ହିଟ୍ ୱେଭ୍ ସ୍ଥିତି ଲାଗି ରହିଛି। ଆଗାମୀ 2 ଦିନରେ ପାରଦ ଖସିପାରେ 4 ଡିଗ୍ରୀ। ଏହା ସହିତ ରାଜ୍ୟରେ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। କାଳବୈଶାଖୀ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏହି ଆଲର୍ଟ ଜାରି କରାଯାଇଛି। ତେବେ କାଳବୈଶାଖୀ ବର୍ଷା ହବ, ଏଥିପାଇଁ ଆଲର୍ଟ ଜାରି କରାଯାଇଛି। ସାରା ରାଜ୍ୟରେ କାଳବୈଶାଖୀ ନେଇ ଆଲର୍ଟ ରହିଛି। ପ୍ରଚଣ୍ଡ ତାତି ଭିତରେ ଏବେ ଆଶ୍ୱସ୍ତି ମିଳିବାକୁ ଯାଉଛି। ରାଜ୍ୟର 28ଟି ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ନିରୁପମା, ଏ କାଳବୈଶାଖୀ ବର୍ଷା ରାଜ୍ୟର କେଉଁ କେଉଁ ଅଞ୍ଚଳ ପାଇଁ ହବାର ପୂର୍ବାନୁମାନ ରହିଛି ବା ଆକଳନ କରାଯାଉଛି, ଯାହାପରେ ତାତି ଗରମ ଗୁଳୁଗୁଳୁ ଟିକେ ଲୋକଙ୍କୁ ଆଶ୍ୱସ୍ତି ମିଳିପାରେ?
ଦେଖନ୍ତୁ, ବର୍ତ୍ତମାନ ପ୍ରବଳ ଖରା ତାତି ଭିତରେ ଆଶ୍ୱସ୍ତି ଦେଉଛି କାଳବୈଶାଖୀ ବର୍ଷା। ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ରାଉରକେଲାରେ ସ୍ୱାଭାବିକ ତାପମାତ୍ରା ଠାରୁ 10 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ତେଣୁ ଅନୁମାନ କରି ହେଉଥିବ କାଳବୈଶାଖୀ ବର୍ଷା ଧୀରେ ଧୀରେ ଆଶ୍ୱସ୍ତି ଆଣୁଛି ଏବଂ ଆଗାମୀ 2 ଦିନରେ ଆମେ ଯଦି କହିବା ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନହେଲେ ମଧ୍ୟ 2 ଦିନ ପରେ କାଳବୈଶାଖୀ ଜନିତ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ପାଖାପାଖି ଦିନର ତାପମାତ୍ରା 4 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ କାଳବୈଶାଖୀ ଜନିତ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ବିଶେଷ କରି 29 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ କିଛି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାକୁ ନେଇ ଆକଳନ କରାଯାଇଛି। ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, କେଉଁଠି କେତେ ବର୍ଷା ହେବ ଏବଂ କିଭଳି ଭାବରେ ଆଲର୍ଟ ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି ଆସନ୍ତା 24 ଘଣ୍ଟା ଭିତରେ ପ୍ରାୟ 28ଟି ଜିଲ୍ଲାକୁ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ଉତ୍ତର ଏବଂ ପଶ୍ଚିମର ବିଶେଷ କରି ପକେଟ ଗୁଡ଼ିକରେ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଠି ଅରେଞ୍ଜ ଆଲର୍ଟ ଦିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦେଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ପାଣିପାଗ ବଦଳିବା ସହିତ ପବନର ବେଗ ପ୍ରାୟ 50ରୁ 60 କିଲୋମିଟର, ଝଡ଼ ପବନ, ଘଡ଼ଘଡ଼ି ବିଜୁଳି ସହ ବର୍ଷା ରହିବ। ଆମେ ଯଦି ମନେ ପକାଇ ପାରିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର କିଛି ଦିନ ହେବ ସମ୍ପୂର୍ଣ୍ଣ ଭାବରେ ଜଳୁଥିବା ବେଳେ ତାପମାତ୍ରା ମଧ୍ୟ ପହଞ୍ଚିଥିଲା 46 ଡିଗ୍ରୀରେ ଏବଂ ଝାରସୁଗୁଡ଼ାରେ ଗୋଟିଏ ଦିନ ପାଇଁ 46 ଡିଗ୍ରୀ ପାର କରିଥିଲା ତାପମାତ୍ରା। ତେବେ ସେଠି ମଧ୍ୟ ଆଶ୍ୱସ୍ତି ଯେତେବେଳେ ମିଳିବା ପାଇଁ ଯାଉଛି, ଲୋକେ ମଧ୍ୟ ତ୍ରାହି ତ୍ରାହି ଡାକୁଥିଲେ। ସେଥିରୁ ଆମେ ଯଦି କହିବା ଲୋକେ ବି ଆଶ୍ୱସ୍ତି ହୋଇଛନ୍ତି। ସେପଟେ ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ, ଉପକୂଳ ଆଭ୍ୟନ୍ତରୀଣ ସହିତ ଦକ୍ଷିଣ ଓଡ଼ିଶାକୁ ଆମେ ଯଦି ନଜର ପକାଇବା, ସେଠି ମଧ୍ୟ କାଳବୈଶାଖୀ ଜନିତ ବର୍ଷା ରହିବ। ଝଡ଼ ପବନ ପ୍ରାୟ 40ରୁ 50 କିଲୋମିଟର ବେଗରେ ରହିବ। ତା ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ବିଶେଷ କରି ଗୁରୁବାର ସକାଳ 8:30 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଉଛି। ଗୁରୁବାର 28 ତାରିଖ ଯଦି ଆମେ କହିବା, ସେଇଭଳି ପଶ୍ଚିମ ଓଡ଼ିଶାକୁ ବାଦ ଦେବା, ପଶ୍ଚିମ ଓଡ଼ିଶାରେ କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ। କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାକୁ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ଯଦି ବି ଦିନରେ ଖରା ହେଉଛି, ତାପମାତ୍ରା ରହୁଛି, ଗୁଳୁଗୁଳି ଦେଖିବାକୁ ମିଳୁଛି, କୌଣସି ସମୟରେ ପାଗରେ ପରିବର୍ତ୍ତନ ହୋଇ ହଠାତ୍ ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ପବନ ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ତ କେଉଁଠି ଅଧିକ ବର୍ଷା ହୋଇପାରେ। ଏହା ସହିତ ଆଭ୍ୟନ୍ତରୀଣ ଉପକୂଳ ଏବଂ ଦକ୍ଷିଣ ଉପକୂଳ ଯଦି ଜିଲ୍ଲାଗୁଡ଼ିକ କହିବା, ସେଠି ମଧ୍ୟ ଆଲର୍ଟ ଦିଆଯାଇଛି, ୟେଲୋ ଆଲର୍ଟ ଦିଆଯାଇଛି। କିନ୍ତୁ 29 ତାରିଖ ବିଶେଷ କରି ଯଦି କହିବା, 29 ତାରିଖରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେଉଛି। ଗୋଟିଏ ଟ୍ରପ୍ ଲାଇନ୍ ଓଡ଼ିଶା ଉପରି ଭାଗରେ ରହିବ, ଯାହାର ପ୍ରଭାବରେ ଆମେ ଯଦି କହିବା ରାଜ୍ୟକୁ ଭଲ ବର୍ଷା ମିଳିବା ପାଇଁ ଯାଉଛି। କେଉଁଠି ହେବ ଭଲ ବର୍ଷା? କେନ୍ଦୁଝର, ମୟୂରଭଞ୍ଜକୁ ପ୍ରବଳ ବର୍ଷା ନେଇ ଆମେ ଯଦି କହିବା ଆଲର୍ଟ ଜାରି କରାଯାଇଛି। ତା ସହିତ ଘଡ଼ଘଡ଼ି ବିଜୁଳି ଏବଂ ଝଡ଼ ପବନର ସମ୍ଭାବନା ରହିଥିବା ବେଳେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସହିତ ପଶ୍ଚିମର ସୁନ୍ଦରଗଡ଼, ଦେଓଗଡ଼, ଆଭ୍ୟନ୍ତରୀଣର ଅନୁଗୁଳ, ଢେଙ୍କାନାଳ, ଉପକୂଳରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହେବ। ଏହା ସହିତ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 30 ତାରିଖରେ ମଧ୍ୟ ସେହି ସମାନ ଚିତ୍ର ଆମେ ଦେଖିବା। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଲର୍ଟ ଯାଇଥିବା ବେଳେ 30 ଜିଲ୍ଲାରେ ବର୍ଷା ହେବା ନେଇ କୁହାଯାଇଛି। 1 ତାରିଖରେ ମଧ୍ୟ ଉତ୍ତର ଉପକୂଳ, ଦକ୍ଷିଣ ଉପକୂଳ ପକେଟରେ ବର୍ଷା ରହିବ। 2 ତାରିଖରେ ମଧ୍ୟ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳ ପକେଟରେ ବର୍ଷା ରହିବ। ତେଣୁ ସବୁଠୁ ବଡ଼ କଥା ହେଉଛି 29 ଏବଂ 30 ଏଇ ଦୁଇ ଦିନ ରାଜ୍ୟରେ ସମସ୍ତ ଅଞ୍ଚଳରେ ବା ସମସ୍ତ ଜିଲ୍ଲାରେ ବର୍ଷା ହେବା ପାଇଁ ଯାଉଛି। ଟ୍ରାପ୍ ଲାଇନ୍ର ପ୍ରଭାବରେ ବଡ଼ ଆଶ୍ୱସ୍ତି ମିଳିବ ବୋଲି କୁହାଯାଉଛି ଏବଂ ସାରା ରାଜ୍ୟରେ ପାରଦ ମଧ୍ୟ ପାଖାପାଖି 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ତେଣୁ ଯେଉଁ ଗରମ, ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ସାରା ରାଜ୍ୟବାସୀଙ୍କୁ କଲବଲ କରୁଥିଲା, ସେଥିରୁ ଆଶ୍ୱସ୍ତି ମିଳିବ।
ଆଚ୍ଛା, ଏଇ କାଳବୈଶାଖୀ ବର୍ଷାର ଆଲର୍ଟ ଦିଆଯାଇଥିଲା, ପୂର୍ବାନୁମାନ କରାଯାଇଥିଲା, ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ତେଣୁ କାଳବୈଶାଖୀ ବର୍ଷା ଏବେ ରାଜ୍ୟର।